ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ନାରୀ।
ଯାହା ପଚାରିଲ ଶୁଣ, I ଗୋ ମୋହର। ଯାହା ପଚାରିଲ ଶୁଣ, I ଗୋ ମୋହର। ନେଲା ବେଳେ ଦେଖିଅଛି ରୂପଟି ତାହାର I, ରୂପଟି ତାହାର। ମୁଖ ତଳ କରି କାନ୍ଦ ଥିଲି ବିକଳରେ। ମୁଖ ତଳ କରି କାନ୍ଦ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ I, ସମୁଦ୍ର ଜଳରେ।
ଭଲ ହଉଛି ଆଜି ଜଣା ପଡୁଛି। ଆଉ ନାତୁଣୀ ବୋହୁ, ମୋ ଧନଟା ପୁରା ହିଆଡ଼ି କୁଆଡ଼େ ଅନଉଛ, ମୋ ଆଡ଼େ ଟିକେ ଅନଉନ। ତମେ ଆସୁନ, ମୋ ପାଖକୁ ଗୋଟେ କାମ ଅଛି, ଆସ। ମୋ ଧନ ଭାରି ଭଲ। ହଁ, ବସ ବସ କହିବି, ବସୁନ। ଅନେଇଲୁନୁ, ଦେଖେ ମୋ ମୁହଁରେ ଫଳିଛି। ଏଠି ଧର, ଏଠି ଅନା, ଖଡ଼ି ଖଣ୍ଡକ ଧରେ, ଧରୁନ। ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ନୁହଁ କି, ମତେ ଟିକେ ଦେଖେଇଦେଲ। ଜାଣି ବୁଢ଼ୀ ଝିଅ, ତୋ ମନକୁ ଆଉ ପସନ୍ଦ ହଉନି, ତୋ ପେଲି ପକଉଛି ବୁଲ। ମୋ ଧନ, ମୋ ସୁନାଟା ପରା, ତୁ ଅନା ନା, ଏଡ଼େ ଏଡ଼େ ଆଖି କରିକି ଯୋଉ ଭଳିଆ ଅନଉଛୁ କହନା। ଧରେ ଏ ଖଡ଼ି ଖଣ୍ଡକ ଧ, ମୋ ସୁନାଟା ପରା। ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ସେଇ ବାଡ଼ିଖିଆର ପୁଅକୁ।
ଦେଖ ଦେଖ ତାର ରୂପ।
10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ। ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ। ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଏ ଚାହିଁଛି ତୋ ରାତି, ଏ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଖଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁହି ସେହି ଧରାଲୋ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ମୋ କି ପାଇଁ ଘୁରି ଯାଇ ବୁଝି ନାହିଁ। ଅବସରେ ଦେହ ଘୁରି ଯାଇ ମୁଣ୍ଡ, ଆଖି ଆସି ବୁଜି ହୋଇଲ, ଶୋଇଲି ଏହିଠାରେ। ତୁମେ ଜଗି ବସିଥିବୁ ବୋଲିଲୋ, ଶୋଇଲି ଏହିଠାରେ।
ଏତେଟା ଝିଅ ଶୋଇଛ, ଉଠିଲେ ଅଖାକୁ ଧୋଇବ, ଇଏ ମନ୍ଥରାଇର ଗୁଣକୁ ଗାଇବ ବା। ବାଡ଼ିକାର ପିଲେ ଶୋଇପଡ଼ିଲେଣି କିରେ? ଗୋଟିଏ ରାଣ୍ଡା ଆଣ୍ଡି ଝିଅ ଶୋଇନାହିଁ, ମିଟି ମିଟି କରିକି ଖାଲି ଓଲୁଅ ଭଳିଆ ଅନେଇଛି। ଏଇଠୁ ବାପା ଲାଗିଲା ରେ ପୁଅ, ପାଲା ଲାଗିଲା। କଣ କିରେ କାମୁଡି ପକଉଛି ଦାନ୍ତ ଗୁଡାକ ସବୁ? ଏଇଠୁ ପାଲା ଲାଗିଲା, ପାଲା ତ ପାଲା, ଠିଆ ପାଲା ରେ, ପାଲା ରେ, ଠିଆ ପାଲା, ଠିଆ ପାଲା, ପାଲା। ଇଏ ହେଲା ବାପା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଜମାରୁ ଆଉ ଆସିବନି। ତେଣୁକରି ତୁରନ୍ତ ଏଇ ଖବରଟା ମୋ ରାମକୁ ଡାକିକି ଆଣିକି ଦେଖେଇ ଦେବାକୁ ପଡିବ। କୁଆଡେ ଗଲା କି ଜାଣିଛୁ? ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ ଆଇଲୁ, ଆ ରାମ ଦେଖିବୁ ଆ, ତୋ ଭାରି ଜାଗୁଣାରେ ଆ ରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ଶକ୍ତି ବହି ଦେଇ, ଆରେ ଠାରି ହଉଛି ସେ ରାବଣ ଗୁଣାରେ ଆ ରାମ ଦେଖିବୁ ଆ।
I, I.
ତିନିଟା ମୁହାଁ ଶୋଇଥିଲୁ କିରେ କୋଉଠି?
ମତେ ଡାକୁଥିଲେ କି I?
ଡାକି ଡାକି ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି, ଭାରି କଣ କଥା।
I.
ଓଲା।
ହେଲେ କାହିଁକି ଡାକୁଥିଲେ I?
କଣ ପାଇଁ ଡାକୁଥିଲି? ତୁ ଆଜିକାଲି ଆଉ କିଛି ଜାଣିପାରୁନୁ ବୋଧେ।
I.
ଓ ଆରେ କିମ୍ଭୀର ଯାଇକି ମଝି ନଈରେ କଲାଣି, ମତେ ପଚାରୁଛି କଣ ହେଇଛି I. ଆରେ ନିଜ ଭାରିଯାର ଗୁଣ ତ ଆଖିକି ବା ଦିଶିବ କିପରି ଆ?
ଆପଣ ବୋଧେ କଣ କହିବାକୁ ଚାହୁଁଛନ୍ତି I?
କଣ କହିବାକୁ ଚାହୁଁଛି? ଆରେ ବାବା, ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି? ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତ ନ ଯିବୁ ଗୁରୁ ବଚନେ ବା।
କଣ ହୋଇଛି? ଦୟାକରି ମତେ ଖୋଲି କରି କୁହନ୍ତୁ I.
ତାହେଲେ ବାପା ମନ ଧ୍ୟାନ ଦେଇକି ଶୁଣିବୁ।
କୁହନ୍ତୁ I.
ହଉ ତାହେଲେ କହୁଛି ରହ, ଟିକେ ଆଇଁକି ଅଚର ଠିଆ ହଉଛୁ। ଏ ରାମ ଦେଖରେ, ମୋ ଧନ ଦେଖରେ, ଅନଉନୁ ଟେକି ବାସ କାନିରେ, ମୋ ଧନ ଦେଖରେ। ଛି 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 ଛି। ଆରେ କହୁଥିଲୁ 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 ସୀତା ସତୀ, ଗୋପନ ଚୋର ପୀରତି, ଗୋପନ ଚୋର ପୀରତି। ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଏହି କଳଙ୍କିନୀ ନାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା ତୋର ଶିରୀ। ହଇରେ ରାମ, କହିବି ଗୋଟେ କଥା ମୋ ମନ ରଖିବୁ।
କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ମୁଁ ଏପରି କରିପାରିବି ନାହିଁ।
କଣ ମନା କଲାଣି ତ? ହାଁ?
ମୁଁ ଏପରି କରିପାରିବି ନାହିଁ।
ପାରିବୁନୁ? ଆରେ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ। କହୁ କହୁ କିଆ ସବୁ ସତ କଥା ଗୁଡାକ ମୋ ରାମକୁ କହି ପକେଇଲିଣି। ତେଣୁକରି ୟାଙ୍କର ଇଏ ହଉଛି ବାପା ସବୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା। ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I ଡାକିଲେ କଣ ହବ କିରେ? ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା, ଅପାର ବା, ଅପାର ବା। ଆଇନା ଆଇନା ଖାଇ
ଏପରି କଟୁ କଥା କହି
କୁଣ୍ଢେଇକି ଶୋଇଲାଣି।
କାଟ ନାହିଁ ଅନ୍ତର ମୋହର।
କହନା କିରେ।
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
ଭାରି ଅସାଧ୍ୟ।
I, ତେବେ ଠିକ ଅଛି। ସତ୍ୟ ସତ୍ୟ ସତ୍ୟ, ଚରଣର ସତ୍ୟ କରି କହୁଅଛି ମୁଇଁ, କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। I, କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। ସୀତାଙ୍କ କୂଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୂଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ନ ଦେଖିବି କେବେ ଏହାର ବଦନ, ଅରଙ୍ଗ କହଇ ସତ ସତ।
ନହେଲେ ଏତେ ଜୋରିଆ କି ଆବାଜ କରିଥାନ୍ତା? ଉଠିଲେ ଅଖାକୁ ଧୋଇବ, ଏ ମନ୍ତ୍ରାଳୟର ଗୁଣକୁ ଗାଇବ। ଏଠି ବାପା ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ମୁଁ ଯୋଉ କାଣ୍ଡ କାରଖାନା ରାଗ କଲି ବାପା, ଭରତ ଶତ୍ରୁଘ୍ନ ଲଇକ୍ଷଣ ଜମାରୁ ଭଲ ଲୋକ ନୁହନ୍ତି। ଇଏ କଥା ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ତୁରନ୍ତ ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଏ ତ ଶୋଇଲାଣି ଘୋର ନିଦରେ, ଆଉ କିଛି ଇଏ ଜାଣିପାରିବନି। ଆଉ ରହିବିନି ତ ରାଣ୍ଡା ଟିକେ ଫୁଚୁପାଚ ହବନି, ପଳେଇବା। ଏଇଟା ହଉଛି ମହୁକା, ଆଉ ଏଠି ରହିଲେ ବାପା ଭଲ ନାହିଁ। ରାଧେ ଗୋବିନ୍ଦ ହେ, ଗୋବିନ୍ଦ ହେ, ପାରି କର, ପାରି କର। ରାଧେ ଗୋବିନ୍ଦ ହେ, ଗୋବିନ୍ଦ ହେ, ପାରି କର, ପାରି କର।
ସତରେ କହ, ମୋ ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ନିଜକୁ ସିନା ବୁଝେଇ ଦେଇପାରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ଲାଗିଲା କି ଲାଗିଲା।
ଲାଇଭ ହଉଛି ସବୁବେଳେ। ଆଇରେ ଆଇରେ, ପଳେଇବ ଏଇଟା ଲାଇଭ କଥା ତୋର ସବୁ ପଳଉଛି। ଲାଇଭ ହଉଛି।
ନାରୀ
ଏ ଯାହା ହଉଛି ହଉ, କିଛି କହନି, ଏଇଟା ଲାଇଭ ହଉଛି, କଥା ଯାଉଛି।
ସତ୍ୟ, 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 ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେହେତୁ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ଭାଇ ଲକ୍ଷ୍ମଣ, କାହାକୁ ବର୍ଜନ କରିବେ ଭାଇ? ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ। ହେଲେ କାହିଁ ପାଇଁ ବୀର ଅବଦାନ? ଭାଇ ଲକ୍ଷ୍ମଣ, କୁହନ୍ତୁ ଭାଇ ଲକ୍ଷ୍ମଣ। ଭାଇ, ପୂର୍ଣ୍ଣିମାର ଚାନ୍ଦ ଆଜି ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ଦେବ। ପୃଥ୍ୱୀ ଭାରା ହରେ, ପୃଥ୍ୱୀ ଭାରା ହରେ, ପାପୀମାନେ ଗଲେ ନର୍କପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ ଲକ୍ଷ୍ମଣ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ବୀର? ଭାଇ, ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବ ନାହିଁ ରେ ଲକ୍ଷ୍ମଣ। ଭାଇ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। କୁହନ୍ତୁ ଭାଇ। ତେବେ ଶୁଣରେ ଲକ୍ଷ୍ମଣ, କୁହନ୍ତୁ। ହରି ସାନୁ ଜମହରା। ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଦେଇଥିଲେ। ରାଜପ୍ରସାଦରେ ଯାଇ ହେଲି ହାଜର, ଆରେ ସାନୁ ଜବର। ରଜଙ୍କର ଚକି ଦୁଇ କଳି ଲାଗିଥିଲେ ସେ। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବର।
ଶୀଘ୍ର ଛାଡ଼ି ଚାଲି ଆସ ଅଯୋଧ୍ୟାପୁର ହରେ ତନୁ ଜବର। ହୀନ ଭାଇନା, ଛାରଜ କରୁଛ କି ମାତାଶ୍ରୀ? ପିତା ସନ୍ତାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ ଲକ୍ଷ୍ମଣ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, କଥାକୁ କି ପାଇଁ? ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍। ଧିକ୍ ମୋର ଏ ରାଜ୍ୟପଣ। ଶତ ଧିକ୍ ମୋର ଏ କୋଦଣ୍ଡ ଧାରଣ। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ। ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖିନିଅ। ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ପ୍ରକମ୍ପିତ ଉଠି ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ଉଠି ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷି ହର୍ଷି ବୋଲନ୍ତି ଆସ ସୌମିତ୍ରୀ। ଦେଖି ଜାନକୀ ସତୀ।
ଚଳିଗଲେ। ବିମାନଟି ଯେଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନର ବ୍ୟଥା କରୁ ଅଛି ମୋ ଚରଣ। ଗମନର ବ୍ୟଥା କରୁ ଅଛି ମୋ ଚରଣ। ଆଶୋକ ତନୁଜ ଲାଗି କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲି ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର, ଭୟ ହେଉଛି ଚିତ୍ତେ, ଭୟ ମୁଁ ଏଇଠି ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲି, ମୁଁ ଚାଲିଗଲି, ମାତାଜୀ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସହିବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରିଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରିଯିବି। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ।
ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା।